ଫାଉଣ୍ଡ ଫୁଟେଜର ହଲିଉଡର ମୁଁ ଆଗରୁ କିଛିଟା ଫିଲ୍ମ ଦେଖିଥିଲି। ଇଣ୍ଡିଆରେ ବେଶୀ କିଛି ନାହିଁ। ଗୋଟେ LSD ଆମର ଲଭ୍ ସେକ୍ସ ଅର ଧୋକା ଦିବାକର ବାନାର୍ଜୀଙ୍କର ଆସିଥିଲା, ଯୋଉଟା କି ଏଣ୍ଟାୟାରଲି ଫାଉଣ୍ଡ ଫୁଟେଜ କହିପାରିବେନି। ସେଟା ତିନିଟା ଡିଫରେଣ୍ଟ କ୍ୟାମେରା ଆଙ୍ଗଲ୍ସ ରୁ ଥିଲା, ମାନେ ପର୍ସପେକ୍ଟିଭ ରୁ ଥିଲା। ଗୋଟେ CCTV camera ଥିଲା, ଗୋଟେ again ଏମିତି ଗୋଟେ ୟଙ୍ଗ ଷ୍ଟୁଡେଣ୍ଟ ଫିଲ୍ମ ମେକର, ଯେମିତି ଏଥିରେ ଟିକେ ଜିନିଷ ଅଛି, ସେ କ୍ୟାମେରା ଧରିକି ବୁଲୁଥିବ, ବ୍ଲଗିଂ କରୁଥିବ, ତାର ସବୁ ଡକ୍ୟୁମେଣ୍ଟ କରୁଥିବ ଜିନିଷ ଗୁଡାକୁ, ସେଇ ଟାଇପର। ତ ଏଇ ଫିଲ୍ମର ଫର୍ମାଟ ସେଇଭଳିଆ ଥିଲା କି କିଛିଟା ସିନେମା ଷ୍ଟୁଡେଣ୍ଟସ୍ ଯୋଉମାନେ ଯାଇଛନ୍ତି ଗୋଟେ ଡକ୍ୟୁମେଣ୍ଟାରୀ କରିବା ପାଇଁ ଗୋଟେ ଗାଁକୁ, ତାଙ୍କ କ୍ୟାମେରା ପର୍ସପେକ୍ଟିଭ ସେମାନେ ଗୋଟେ କାହାଣୀଟେ କହୁଛନ୍ତି। ଆଉ ସେଇଥିରେ ବହୁତ ଜିନିଷ କ୍ୟାପଚର ହଉଛି ଯୋଉଟା କି ଶକ୍ କରିବ, ଖାଲି ତାଙ୍କୁ ନାହିଁ, ଅଡିଏନ୍ସକୁ ବି ଶକ୍ କରିବ। ତ ମୁଁ ହଲିଉଡର ବି ଫାଉଣ୍ଡ ଫୁଟେଜ ଫିଲ୍ମ ଦେଖିଛି, ବଟ୍ ପ୍ରାଉଡଲି କହିପାରିବି କି ଆମର ଓଡ଼ିଆର ଫର୍ଷ୍ଟ ଫାଉଣ୍ଡ ଫୁଟେଜ ଫିଲ୍ମ ତାଠୁ ଫାର ବେଟର ହେଇଛି, ଫାର ଏନଗେଜିଂ ହେଇଛି। ଲୋକମାନେ ଏଜ୍ ଅଫ the seat, ମାନେ ଏଣ୍ଡ ପର୍ଯ୍ୟନ୍ତ ବାନ୍ଧି ହେଇକି ରହିବେ। ସେକେଣ୍ଡ ହାଫରେ ଯୋଉ ଟ୍ୱିଷ୍ଟ ଅଛି ସେଟା ତ କହିପାରିବିନି। ଆପଣ ଦେଖିବେ, ଶକ୍ ନିଶ୍ଚିତ ହେବେ, ତାଳି ନ ମାରି ରହିପାରିବେନି। ବହୁତ ସୁନ୍ଦର ହେଇଛି film making wise, sound design amazing, one of the best sound design। ଓଡ଼ିଆ ଫିଲ୍ମରେ ଜେନେରାଲି ଏଇ ଲେଭେଲର ସାଉଣ୍ଡ କାମ ହେଇନଥାଏ। ଆମେ ସବୁବେଳେ କମ୍ପ୍ଲେନ କରୁ କି ବାଜେ କ୍ୱାଲିଟି ସାଉଣ୍ଡ ହେଇଛି, ଭଲ ଲାଗୁନି। ସାଉଣ୍ଡରେ ଆପଣ ପୁରା ବାନ୍ଧିକି ଆପଣ ଫିଲ୍ମଟାକୁ କାନରେ ଶୁଣିକି ରହିଯିବେ। ଆଉ ଭିଜୁଆଲି ସେମାନେ ତାଙ୍କର ଫିଲ୍ମର ଯାହା କନସେପ୍ଟ ଅଛି ସେଇ ହିସାବରେ honest to their concept। ଆଉ କଲର ଗ୍ରେଡିଂ ବି ସେଇ ହିସାବରେ ହେଇଛି, ପରଫେକ୍ଟ ଅଛି। ମୁଁ ଟେକ୍ନିକାଲି କହିବି ଭେରି ପରଫେକ୍ଟ ଫିଲ୍ମ।